ମା ଚୋର।
ଏ ଚୋରଣୀ, ରହ ରହ କହୁଛି, ମୋ ଛୁଆକୁ ମତେ ଦେ। ମୋ ଛୁଆକୁ ନେଇକି କୁଆଡେ ଦୌଡ଼ି ପଳଉଛୁ? ମୋ ଛୁଆକୁ ମତେ ଫେରେଇ ଦେ, ନହେଲେ ମୁଁ ତତେ ଛାଡିବିନି। ଦେଇଦେ ମୋ ଛୁଆ ମତେ ଫେରା। ଆରେ କୁଆଡେ ଦୌଡ଼ି ପଳଉଛୁ? ମୋ ଛୁଆକୁ ଦେ। ଏ ଚାଲାକ ସ୍ତ୍ରୀ ଲୋକ, ମୋ ଛୁଆ ଦେ। ମୋ ଛୁଆକୁ ତୋ ନିଜ ଛୁଆ କହୁଛୁ? ଚୁପ୍ କର। ମୋ ଛୁଆକୁ ଚୋରି କରୁଛୁ ଆଉ କହୁଛୁ ତୋ ଛୁଆକୁ ମୁଁ ଚୋରି କରିଛି। ତମେ ଦି ଜଣ ମୋ ପଛରେ କାହିଁକି ଆସିଛ? ମୋ ଛୁଆକୁ ତମ ହାତ ବି ଲାଗିବାକୁ ଦେବିନି। ଚୁପ୍ କର ତୁ। ମୋ ଛୁଆକୁ ନେଇକି ପଳଉଛୁ? ଥରେ ରହ, ତାପରେ ଦେଖେ ମୁଁ ତୋର କଣ ଅବସ୍ଥା କରୁଛି। ମୋ ଧନକୁ ମତେ ଫେରେଇ ଦିଅ। ତାଙ୍କୁ ମୋ ବିନା ନିଦ ଲାଗିବନି। ଏତେ ଡ୍ରାମା କରିବା ଦରକାର ନାହିଁ। ମୋ ଛୁଆକୁ କେମିତି ନିଦ ଲାଗେ ମୁଁ ଜାଣିଛି। ଆକୁ ଖାଲି ମୋ କୋଳରେ ନିଦ ହୁଏ।
ଆହା, କି ସୁନ୍ଦର ଖରା ପଡିଛି! ମଜା ଆସିଗଲା। ଏତେ ଥଣ୍ଡାରେ ଖରା ପଡିଲେ ମଜା ଲାଗେ ବହୁତ। ଓଏ, ବାସ୍ ବାସ୍, ସେତିକି ତ ଗୀତ ବନ୍ଦ କର। ବ୍ୟାଡ ମ୍ୟାନ, ଆରେ ଗାଇବାକୁ ଦେ ତାକୁ। ବାহ ସାଙ୍ଗ, ତୋ ଭଳି ସାଙ୍ଗ ମୋ ପାଇଁ ଭଗବାନ। ମନେ ପକେଇବ ଏ ଦୁନିଆ ତୋର ମୋର କଥା। ତୁ କେବେ ସୁଧୁରିବୁନି ମହାରାଣ। ଆରେ ଭାଇ, କିଏ ସୁଧୁରିବାକୁ ଚାହୁଁଛି? ମୁଁ ତ ଏମିତି ଅସଜଡ଼ା ରହିବାକୁ ଚାହୁଁଛି। ଆରେ ୟାର, କିଛି ହେଇପାରିବନି। ମୁଁ କିଛି କରିବାକୁ ଚାହୁଁନି, ତୋ ମୁଣ୍ଡରେ ପଶିଲା ତ? କେମିତି ମଣିଷଟା ତୁ? ଆରେ ମୁଁ ମଣିଷ ନୁହେଁ, ମୁଁ ଅମଣିଷ। ସେଇଟା କେମିତି? ଗାଈ ମୋ ମନ ଏମିତି ଭାଙ୍ଗିଲା, ମତେ ଅମଣିଷ କରିକି ଛାଡିଲା। ସେ ତୋ ହୃଦୟ ଭାଙ୍ଗିକି ଯାଇନି, ତୁ ନିଜେ ଭାଙ୍ଗିଛୁ। ମୁଁ କିଛି କରିନି, ସେ ଶାଳୀ ମୋ ହୃଦୟ ଭାଙ୍ଗିକି ଯାଇଛି। ବ୍ୟାଡ ମ୍ୟାନ, ତୁ ବି ଜାଣିଛୁ ଯେତିକି ତାର ଭୁଲ ଥିଲା ସେତିକି ତୋର ବି ଥିଲା। ମୋର କିଛି ଭୁଲ ନାହିଁ, ସେ ମତେ ଧୋକା ଦେଇକି ଗଲା। ଓଏ, ଭଲ ଭଲ, ଯାହା ହେଇଛି ତାକୁ ଭୁଲି ଯା। ଯାଇଥିବା କଥାରେ ଝଗଡା କରି କିଛି ବି ଲାଭ ନାହିଁ। ଜୀବନର ମଜା ଖଟାରେ ଅଛି। ମୁଁ ତ ଝଗଡା କରୁନି, ଇଏ ଚିଡୁଛି। ଏବେ ମୁଁ ଏଥିରେ କଣ କରିବି? ଆଚ୍ଛା ଚାଲ, ଛାଡ ତାକୁ। ହଁ ଭାଇ, ରାତି ସରିଲା, କଥା ବି ସରିଲା। ଆଉ ହଁ, ସେ ବି ହେଇଗଲା ଛୁ 9 2 11। କେତେ ଖରାପ ସାଙ୍ଗ ତମେ, ଗୋଟିଏ ବି ମୌକା ଛାଡୁନ ମତେ ଚିଡେଇବା ପାଇଁ। ତୁ ଚିଡୁଛୁ, ଭାଇ ତ ତତେ ସେମିତି ଟିକେ ଚିଡଉଛନ୍ତି। ହଉ ହଉ, ଠିକ ଅଛି।
ଆରେ କୁଆଡେ ନେଇକି ଯାଉଛୁ ମୋ ଛୁଆକୁ? ଦେଇଦେ। ମୁଁ ମୋ ଛୁଆ କାହାକୁ ଦେବିନି। ତମେ ଦି ଜଣ ମୋ ଛୁଆକୁ ନବାକୁ ଚାହୁଁଛ? କେବେ ବି ସେମିତି ହବନି। ତମେ ଦି ଜଣ ଯେତେ ଚେଷ୍ଟା କଲେ ବି ମୁଁ ମୋ ଛୁଆକୁ ତମ ହାତରେ ଜମା ବି ଦେବିନି।
ତିନି ଜଣ ସ୍ତ୍ରୀ ଲୋକ ଦୌଡ଼ି ଦୌଡ଼ି ପୋଲିସ ଷ୍ଟେସନ ପାଖରେ ପହଞ୍ଚିଲେ। ତିନି ଜଣଙ୍କୁ ଏମିତି ଦୌଡୁଥିବାର ଦେଖି ରାଜୁ, କପୁର ଆଉ ବିଭୂତି ବହୁତ ଆଶ୍ଚର୍ଯ୍ୟ ହୋଇଗଲେ। ଆଉ ସେମାନେ ତିନି ଜଣ ସ୍ତ୍ରୀ ଲୋକଙ୍କୁ ଅଟକେଇ ଦେଲେ ଆଉ ତାଙ୍କୁ ଏମିତି ଦୌଡ଼ିବାର କାରଣ ପଚାରିଲେ। ଆରେ ସବୁ କୁଆଡେ ଦୌଡ଼ିକି ଯାଉଛ?
ପୋଲିସ ବାବୁ, ଇଏ ଦେଖନ୍ତୁ, ଏଇଟା ମୋ ଛୁଆ। ଆଉ ଏଇ ଦି ଜଣ ସ୍ତ୍ରୀ ଲୋକ କହୁଛନ୍ତି ଇଏ ଛୁଆ ତାଙ୍କର, ସେଥିପାଇଁ ମୁଁ ଏ ଛୁଆକୁ ଧରି ଦୌଡୁଛି। ଇଏ ମିଛ କହୁଛି ପୋଲିସ ବାବୁ, ଇଏ ମୋ ଛୁଆ। ଏ ଦି ଜଣ ମୋ ଘରୁ ମୋ ଛୁଆକୁ ଚୋରି କରିକି ନେଇଯାଉଛନ୍ତି ଆଉ ଏମିତି ବ୍ୟବହାର କରୁଛନ୍ତି ଯେମିତି ଏଇଟା ତାଙ୍କ ଛୁଆ। ଇଏ ମୋ ଛୁଆ ପୋଲିସ ବାବୁ, ଏ ଦି ଜଣ ମୋ ଘରୁ ଛୁଆକୁ ଚୋରି କରି ପଳଉଛନ୍ତି।
ଆରେ ଆରେ, ଗୋଟିଏ ଛୁଆ ଆଉ ତିନି ତିନିଟା ମା, ଏଇଟା କେମିତି ହେଇପାରେ? ଏଇଟା ତ ମୁଁ ବୁଝିପାରୁନି କି କାହାର ଏଇ ଛୁଆ, ଆଉ ସତ କିଏ କହୁଛି, ଆଉ ଜଣା କେମିତି ପଡିବ?
ମୁଁ ସତ କହୁଛି। ନା ନା ପୋଲିସ ବାବୁ, ମୁଁ ସତ କହୁଛି। ନା ନା ପୋଲିସ ବାବୁ, ଏ ଦି ଜଣ ମିଛ କହୁଛନ୍ତି। ମୁଁ ସତ କହୁଛି, ଇଏ ମୋ ଧନ।
ହେଲେ ଜଣା କେମିତି ପଡିବ କି ଏ ଛୁଆ କାହାର?
ମୁଁ କିଛି ବୁଝିପାରୁନି ମାରାଣ। ଗୋଟିଏ କାମ କରିବା, ଆମେ ତାଙ୍କ ପାଖକୁ ଯାଇ ପଚାରିବା
ତାଙ୍କ ସହ କଣ ଘଟିଛି। ତେବେ ଯାଇ ଜଣା ପଡିବ କିଏ ସତ କହୁଛି ଆଉ କିଏ ମିଛ।
ତମେ ତିନି ଜଣ ନିଜ ନିଜ କଥା କୁହ।
ମୁଁ ମୋ ଘର କାମ କରିକି ଆସୁଥିଲି, ସେତେବେଳେ ଏଇ ଦି ଜଣ ମୋ ଘର ଦୁଆର ମୁହଁକୁ ଆସିଲେ। ଏମାନେ ମତେ ଘରୁ ବାହାରୁ ଡାକିଲେ, ଆଉ ତାପରେ ମୁଁ ମୋ ଛୁଆକୁ କୋଳରେ ନେଇକି ଆସିଲି। ସେତିକି ବେଳେ ଏମାନେ ମତେ ପାଣି ମାଗିଲେ। ଭଉଣୀ, ଆମକୁ ବହୁତ ଶୋଷ ଲାଗିଲାଣି, ଆମକୁ ପାଣି ଟିକେ ମିଳିବ? ହଁ ହଁ, ନିଶ୍ଚୟ। ତମ ଛୁଆ ତ ବହୁତ ସୁନ୍ଦର ହେଇଛି, ଆମକୁ ଟିକେ ଧରିବାକୁ ଦବ କି? ହଁ ହଁ ହଁ, ନଉନାହାନ୍ତି, ହେଇନିଅ। ହେଲେ ମୁଁ ଯେତେବେଳେ ବାହାରକୁ ଆସିଲି, ଦେଖିଲି କି ସେ ମୋ ଛୁଆକୁ ନେଇକି ପଳଉଥିଲେ। ତାପରେ ମୁଁ ବି ତାଙ୍କ ପଛରେ ଦୌଡ଼ିବାକୁ ଲାଗିଲି।
ହଁ, ଏବେ ତୁମେ କୁହ କଣ ହେଇଥିଲା?
ପୋଲିସ ବାବୁ, ମୁଁ ବଜାର ଯାଉଥିଲି, ଆଉ ଏଇ ଦି ଜଣ ମତେ ରାସ୍ତାରେ ଦେଖାଦେଲେ। ଏମାନଙ୍କ ନଜର ମୋ ଛୁଆ ଉପରେ ପଡିଲା, ଆଉ ମତେ ଏକା ଦେଖି ଏମାନେ ମୋ ଛୁଆକୁ ମୋଠୁ ଛଡେଇ ନେଲେ। ମୋ ଛୁଆ ମତେ ଦିଅ। ଏବେ ଇଏ ତୋ ଛୁଆ ନୁହଁ, ଆମ ଛୁଆ। ଇଏ କଣ ବେକାର କଥା କହୁଛ? ମୋ ଛୁଆ ମତେ ଦେଇଦିଅ। ଏବେ ତୁ ଭୁଲି ଯା, ଛୁଆ ତ ଏବେ ଆମର।
ଏବେ ତୁମେ କୁହ।
ମୁଁ ଚାଷ ଜମିରେ କାମ କରୁଥିଲି, ଆଉ ମୁଁ ମୋ ଛୁଆକୁ ଗଛ ଛାଇ ତଳେ ଶୁଆଇ ଦେଇଥିଲି। ସେତେବେଳେ ମୋ ଛୁଆର କାନ୍ଦିବାର ସ୍ୱର ଶୁଭିଲା। ମୁଁ ତା ପାଖକୁ ଯାଇ ଯେତେବେଳେ ଦେଖିଲି ଏ ଦି ଜଣ ମୋ ଛୁଆକୁ ଉଠେଇକି ନେଇ ଯାଉଥିଲେ। ମୁଁ ଯେବେ ଦେଖିଲି, ଆରେ ଆରେ, ମୋ ଛୁଆକୁ କୁଆଡେ ନେଇକି ପଳଉଛ? ରୁହ। ଏବେ ଇଏ ଆମର ଛୁଆ, ତୋର ନୁହେଁ। ଶୁଣ, ତୁ ମୋ ପଛରେ ଦୌଡ଼ିବୁ, ଯେମିତି ସମସ୍ତଙ୍କୁ ଲାଗିବ କି ଇଏ ଆମ ଦି ଜଣଙ୍କ ଭିତରୁ ଜଣଙ୍କର ଛୁଆ। ଆମ ଦି ଜଣଙ୍କ ଭିତରୁ ଜଣଙ୍କ ଭିତରୁ ଯାହା ପାଖକୁ ଆସିଲେ ବି ଆମ ପାଖକୁ ହିଁ ତ ଆସିବ ନା। ଏହା ଶୁଣି ମୁଁ ଡରିଗଲି, ଆଉ ମୁଁ ମୋ ଛୁଆକୁ ବଞ୍ଚେଇବା ପାଇଁ ଏମାନଙ୍କ ପଛରେ ଦୌଡ଼ିବାକୁ ଲାଗିଲି।
ଓ ମାଇ ଗଡ, ଘଟଣାଟା ବହୁତ ସାଂଘାତିକ।
ହଁ, ପୁରା ଗରମ ମସଲା ଭଳିଆ ଲାଗୁଛି। ଆଉ
ଏବେ ଆମେ କଣ କରିବା? ତିନି ଜଣଙ୍କ କଥା ଶୁଣି ଲାଗୁନି ଯେ କେହି ବି ମିଛ କହୁଛନ୍ତି ବୋଲି। ମୋ ପାଖରେ ଗୋଟିଏ ଆଇଡିଆ ଅଛି, ସେଥିରୁ ପୁରା ଜଣା ପଡିଯିବ ଯେ ଏ ଛୁଆଟି କାହାର।
କୋଉଟା?
ତମେ ତିନି ଜଣ ଶୁଣ, ମୁଁ ଛୁଆକୁ ଭୂଇଁରେ ଶୁଆଇଦେବି। ଆରେ ତୁ ପାଗଳ ହେଇଯାଇଛୁ ନା କଣ?
ତୁ ବହୁତ ଚାଲାକ।
ଛୁଆ କେମିତି ସହିବ? ଗୁଡ ମ୍ୟାନ କି ତୁ ଗୋଟେ ଢକ୍କନଟା ବେ। ମୁଁ ଯାହା କହୁଛି ଶୁଣ। ମୁଁ ଯାଉଛି ଛୁଆକୁ ଭୂଇଁରେ ଶୁଆଇଦେବି, ଆଉ ଯିଏ ବି ଛୁଆକୁ ଉଠେଇବ ଆମେ ଜାଣିଦବୁ ଯେ ସେ ଛୁଆର ମା ନୁହେଁ।
ରାଜୁ ସେ ଛୁଆକୁ ଟାଣ ଖରାରେ ଭୂଇଁରେ ଶୁଆଇଦେଲା। ତାର କିଛି ସମୟ ପରେ ଛୁଆଟି ବହୁତ ଜୋରେ କାନ୍ଦିବାକୁ ଲାଗିଲା। ସମସ୍ତେ ସେଠି ଛିଡା ହୋଇ ଦେଖିବାକୁ ଲାଗିଲେ କି କିଏ ପ୍ରଥମେ ଆସୁଛି। ସମସ୍ତେ ଛୁଆକୁ ଦେଖୁଥିଲେ। ବହୁତ ସମୟ ଯାଏଁ କେହି ବି ଆଗକୁ ଆସିଲେନି, ଆଉ ଛୁଆଟି ଟାଣ ଖରାରେ ବହୁତ ଜୋରରେ କାନ୍ଦିବାକୁ ଲାଗିଲା। ସେତିକି ବେଳେ,
ମୋ ଧନ, ଖରା କାଟୁଛି ନା? ଅ ଏବେ ତୋ ପାଖକୁ ତୋ ମା ଆସିଗଲା, ତୁ ଏବେ ଠିକ ହେଇଯିବୁ। ଦେଖିଲ, ମୁଁ କହୁଥିଲି ନା ଏଇଟା ତା ଛୁଆ ନୁହେଁ।
ମା ମାନେ ଇଏ ତମର ଛୁଆ ନୁହେଁ।
ତମେ ତ କହିଥିଲ ଯିଏ ଛୁଆ ପାଖକୁ ଯିବ ଜଣା ପଡିବ ଯେ ଛୁଆ ତାର ନୁହେଁ।
ମୁଁ ତ ସେଇଟା ଦେଖୁଥିଲି କି କିଏ ମିଛ କହୁଛି, ଆଉ ଏବେ ଠିକ କରାଗଲା କି ଏ ଛୁଆ ତମର ନୁହେଁ, ତାଙ୍କର।
କୋଉ ବି ମା ତା ଛୁଆକୁ କଷ୍ଟରେ ଦେଖିପାରିବନି, ଆଉ ସେଇଆ ହେଲା।
ସେ ସହି ପାରିଲେନି ଆଉ ତାର ଛୁଆକୁ ଖରାରୁ ଉଠେଇ ଆଣିଲା। ଏଥିରୁ ନିର୍ଦ୍ଧାରିତ ହେଲା ଯେ ଛୁଆ ହେଉଛି ତାର।
ଆରେ ବା, ତୁ ତ ଭଲ ମୁଣ୍ଡ ଖଟେଇଲୁ ରେ।
ପୋଲିସ ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣ ଆଜି ବୁଦ୍ଧି ନ ଲଗେଇଥାନ୍ତେ, ତାହେଲେ ମୋ ଛୁଆ ମତେ ଆଜି ମିଳିନଥାନ୍ତା।
ଭଉଣୀ, ଆର ମୁଣ୍ଡ ତ ପ୍ରଥମରୁ ଆଉ ଜଣେ ଖାଲି କରିଦେଇଛି। ଆଜି ତ ଭୁଲରେ ତା ମୁଣ୍ଡଟା କାମ କରିଦେଲା।
ମାନେ?
ଆରେ କିଛି ନାହିଁ, କିଛି ନାହିଁ, ତମେ ତମ ଛୁଆକୁ ନେଇକି ଯାଇପାର।
ହ୍ୟାଲୋ ଫ୍ରେଣ୍ଡସ୍, ଆମକୁ କମେଣ୍ଟସ୍ କରି କୁହନ୍ତୁ ଆପଣଙ୍କୁ ଏ କାହାଣୀ କେମିତି ଲାଗିଲା। ଏହି କାହାଣୀକୁ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହ ସେୟାର କରିବା ଜମାରୁ ଭୁଲନ୍ତୁ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ କାର୍ଟୁନ ଭିଡିଓ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍ ଦବାଇବା ଜମାରୁ ଭୁଲନ୍ତୁ ନାହିଁ।